ଚତୁର୍ଥ ପର୍ଯ୍ୟାୟରେ ଶାନ୍ତି ଶୃଙ୍ଖଳା ସହିତ ବିଭିନ୍ନ ଜାଗାରେ ନିର୍ବାଚନ ଚାଲିଥିବା ବେଳେ ଆମେ ବର୍ତ୍ତମାନ ଅଛୁ ଆଦର୍ଶ ମତଦାନ କେନ୍ଦ୍ର 101 ନମ୍ବର ବୁଥ୍। ସ୍ପେଶାଲି କେବଳ ମହିଳାମାନେ ହିଁ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତେବେ ଆମ ସହିତ ପ୍ରିଜାଇଡିଂ ଅଫିସର ଅଛନ୍ତି। କେମିତି କ'ଣ ମ୍ୟାଡ଼ାମ ଚାଲିଛି ଏଠି ନିର୍ବାଚନ, କେତେ ଶାନ୍ତି ଶୃଙ୍ଖଳା ସହ ଚାଲିଛି?
ଏଠି ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଯଦିଓ ଆମକୁ ପ୍ରଥମେ ପ୍ରଥମେ ଟିକେ ଡର ଲାଗୁଥିଲା, କିନ୍ତୁ ଏଠି ଭାଇମାନେ, ପୁଲିଂ ଭାଇମାନେ ବହୁତ ହେଲ୍ପ କରୁଛନ୍ତି, ପୋଲିସ ଭାଇ ବହୁତ ହେଲ୍ପ କରୁଛନ୍ତି। ସବୁ କିଛି ଏଠି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ଚଳିତ ଥର ନୂଆ କରି ଏଇ ଯେଉଁ ପୁଲିଂ ରେ ମହିଳାମାନେ ସାମିଲ ହେଲେ,
ଏଇଟା ବହୁତ ବହୁତ ତ ଖୁସି ଲାଗୁଛି। ପ୍ରଥମେ ଟିକେ ନର୍ଭସ୍ ଲାଗୁଥିଲା, ଯୋଉ ଟ୍ରେନିଂ ଆମେ ନେଇଥିଲୁ, ଆଜି ବହୁତ ଭଲ ଲାଗୁଛି।
ଆଉ ବର୍ତ୍ତମାନ ନିର୍ବାଚନ ଆପଣ ସାମିଲ ହେଲେ, ଆପଣଙ୍କ ଯୋଗଦାନ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ 101 ନମ୍ବର ବୁଥ ନୀଳଗିରି ଆଦର୍ଶ ମତଦାନ କେନ୍ଦ୍ର ଏଇଠି ଅବସ୍ଥିତ ହେଇଛି, କେମିତି କ'ଣ ଲାଗୁଛି, ଏହା ଉପରେ କ'ଣ କହିବେ?
ନା, ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ଆମେ ସବୁ ଠିକଠାକ ଶାନ୍ତି ଶୃଙ୍ଖଳା ସହିତ କାମ କରିଚାଲିଛୁ ଆଉ।
ନିହାତି ଭାବରେ ନୂଆ ବ୍ୟବସ୍ଥାକୁ ଶାନ୍ତି ଶୃଙ୍ଖଳା ସହ କରୁଛନ୍ତି ଯାହା କହୁଥିଲେ। ତେବେ ଆମ ସହିତ କିଛି ଭୋଟର ଭାଇ ଅଛନ୍ତି, ଯୁବ ଭୋଟର। ତେବେ କେମିତି କ'ଣ ଲାଗୁଛି, ଭୋଟର ଦେଇ ଦେଇ ଯିବେ, କେମିତି କ'ଣ ମତ କାହାକୁ କେମିତି କ'ଣ କରିବେ?
କାହାକୁ କେମିତି ଦବା ତ ସେ ତ ନାହିଁ। ଦେଖିବା, କ୍ୟାଣ୍ଡିଡେଟ୍ ତ ଯେମିତି ଅଛନ୍ତି ଭଲ ଅଛନ୍ତି। ତଥାପି ସମସ୍ତେ ତିନିଟା କ୍ୟାଣ୍ଡିଡେଟ୍ ଏପଟେ ଭଲ ଅଛନ୍ତି। ଟ୍ରାଏ କରି ଭଲ କ୍ୟାଣ୍ଡିଡେଟ୍କୁ ଆମେ ଚୟନ କରିବା ପାଇଁ ଆଉ।
ଏଥର ଗୋଟେ ପିଙ୍କ ବୁଥର ବ୍ୟବସ୍ଥା ନୀଳଗିରି, ଏଇଟା ଗୋଟେ ମହିଳାମାନେ କେବଳ ଏଇ ପୁଲିଂ କର୍ମଚାରୀ ମାନେ ରହିବେ। କେମିତି କ'ଣ ଏଇଟା ଗୋଟେ ନୂଆ ଧାରା, କେମିତି କ'ଣ ଦେବେ ଭୋଟ, କେତେ ଖୁସି ଲାଗୁଛି?
ଭୋଟ ତ ଦେବି, ଏଇଟା ମୋର ସେକେଣ୍ଡ ଟାଇମ୍ ଭୋଟ ଦେଉଛି, ତ ବହୁତ ଭଲ ବି ଲାଗୁଛି, କିଛି ଅସୁବିଧା ନାହିଁ। ଶାନ୍ତି ଶୃଙ୍ଖଳାରେ ସବୁ ବ୍ୟବସ୍ଥା ବି ମଧ୍ୟ ରହିଛି, ସବୁ ଭାଇମାନଙ୍କର କୋଅପରେଟିଭ୍ ବି ରହିଛି, ଚାଲିଛି, ଠିକ୍ଠାକ୍ ଚାଲିଛି ଆଉ।
ତେବେ ମାଉସୀ, ଆପଣ କେମିତି କ'ଣ ଭୋଟ ଦେବେ, କେତେବେଳୁ ଆସିଲେଣି ଏଠିକି?
ଆସିଲେଣି ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି।
ଆପଣ କୋଉଠୁ ଆସୁଛନ୍ତି, କେମିତି କ'ଣ କେତେ ସମୟ ହେଲା ଲାଇନରେ ରହିଲେଣି ଏଠି?
ଏଠି ମୁଁ ଏବେ ଅଧଘଣ୍ଟେ ହେଲା ଆସିଲି। ତ ମୁଁ ବାଲେଶ୍ୱରରୁ ଆସିଛି ଏଠି, ତ ମୋତେ ବହୁତ ଭଲ ଲାଗୁଛି, ଶାନ୍ତି ଶୃଙ୍ଖଳା ଅଛି, ବାସ୍।
ଯାହା ଦୃଶ୍ୟ ଜଣାପଡ଼ୁଛି, ସଭିଏଁ ଲାଇନ୍ ରହିଛନ୍ତି ବାହାରେ, ଡହ ଡହ ଖରା, କିନ୍ତୁ ଏଠି ଲାଇନ୍ରେ ରହିକି ବି ଭୋଟ ମତଦାନ ପ୍ରକ୍ରିୟାକୁ ସାମିଲ କରିବା ପାଇଁ ସଭିଏଁ ବର୍ତ୍ତମାନ ପ୍ରୟାସରେ ଅଛନ୍ତି। ତେବେ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି କି ମତଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରିବା ପାଇଁ ସଭିଏଁ ମତ ପ୍ରକାଶ କରୁଛନ୍ତି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।